ନମସ୍କାର, ଆପଣମାନଙ୍କୁ Odia love tips and trick tip channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, କେଉଁ ରାଶିର ଝିଅମାନେ ନଖରାମି ବହୁତ ଦେଖାନ୍ତି। ଫ୍ରେଣ୍ଡସ୍, ଦୁନିଆରେ ବହୁତ ପ୍ରକାର ଝିଅ ଅଛନ୍ତି, ଆଉ କେତେ ଗୁଡ଼ିଏ ଝିଅ ଅଛନ୍ତି ଯେଉଁମାନେ ନଖରାମି ବହୁତ ଦେଖାନ୍ତି, ଆଉ କେତେ ଗୁଡ଼ିଏ ଝିଅ ଅଛନ୍ତି ସେମାନେ ନଖରାମି ଦେଖାନ୍ତି ନାହିଁ, ଆଉ କେତେ ଗୁଡ଼ିଏ ଝିଅ ଅଛନ୍ତି ଯେଉଁମାନେ କି ଜିଦ୍ଦି ସହିତ ନଖରାମି ବହୁତ ଦେଖାଇଥାନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏମିତି କିଛି ଝିଅ ବିଷୟରେ କହିବୁ ଯେଉଁମାନଙ୍କର ନଖରାମି ବହୁତ ଦେଖାନ୍ତି ଏବଂ ରାଶି ଅନୁସାରେ କହିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ଟାଇମ୍ ୱେଷ୍ଟ କରି ଆରମ୍ଭ କରିବା। ତ ପ୍ରଥମ ଅଛି କର୍କଟ ରାଶି। ଏ ରାଶିର ଝିଅମାନଙ୍କର ନଖରାମି ସତେ ହିଁ ସରେ ନାହିଁ। ସାଧାରଣତଃ ଏମାନେ ଘରୁ ପାଦ କାଢ଼ିଲା ମାତ୍ରେ ତାଙ୍କର ନଖରାମି ଆରମ୍ଭ ହୋଇଯାଏ। ଏ ରାଶିର ଝିଅମାନେ ନିଜ ଇଚ୍ଛାରେ କରିବାକୁ ପସନ୍ଦ କରନ୍ତି। ଖାଇବା, ପିଇବା, ଶୋଇବା, ପଢ଼ିବା ଏମାନଙ୍କର ଇଚ୍ଛା ଅନୁସାରେ ନହେଲେ ସେମାନେ ନଖରାମି କାଢ଼ି ନିଅନ୍ତି। ଆଡ଼ଜଷ୍ଟ କଥାରେ ବି ଏମାନେ ନଖରାମି କାଢ଼ନ୍ତି। ଏହି ନଖରାମି ଗୁଣ ପାଇଁ ଏମାନେ ଘରେ ସମୟ କଟାଇବାକୁ ପସନ୍ଦ କରନ୍ତି। ତ ପରବର୍ତ୍ତୀ ହେଉଛି କନ୍ୟା ରାଶି। କନ୍ୟା ରାଶିର ଝିଅମାନେ ନଖରାମି ଦେଖାଇବାରେ ସୀମିତ ରୁହନ୍ତି ନାହିଁ, ତା ସହିତ ଜିଦ୍ଦି ବି କରନ୍ତି। ଏ ରାଶିର ଝିଅମାନଙ୍କୁ ଯେଉଁ ଜିନିଷ ପସନ୍ଦ ଆସେ ତାହା ହିଁ ପାଇବାକୁ ଚାହାନ୍ତି। ଏମାନେ ନିଜର ନଖରାମିକୁ ଅନ୍ୟ ଲୋକ ଉପରେ ଜିଦ୍ଦି ଉପରେ ଦର୍ଶାନ୍ତି। ଏମାନଙ୍କର ଇଚ୍ଛା ପୂରଣ ହେଲେ କାନ୍ଦି ପକାନ୍ତି। ଏମାନଙ୍କର ଭଲ ଗୁଣ ଏହା ଯେ ଏମାନେ କେବଳ ନିଜ ପରିବାର ଲୋକ ସହିତ ନଖରାମି କାଢ଼ନ୍ତି ଏବଂ ଜିଦ୍ଦି କରିଥାନ୍ତି ଏବଂ ବାହାରେ ଲୋକ ସହିତ ଜିଦ୍ଦି ବି କରନ୍ତି ନାହିଁ ଏବଂ ଜିଦ୍କୁ ନିଜ ହୃଦୟ ଭିତରେ ସମ୍ଭାଳିକି ରଖନ୍ତି ବା କଣ୍ଟ୍ରୋଲ କରି ରଖନ୍ତି। ତ ପରବର୍ତ୍ତୀ ହେଉଛି ମୀନ ରାଶି। ଏ ରାଶିର ଝିଅମାନେ ନଖରାମି କାଢ଼ିବାରେ ବାପାଙ୍କର ବାପା ହୋଇଥାନ୍ତି। ଏମାନଙ୍କର ନଖରାମି କେବେ ବି ସରେ ନାହିଁ। ଏ ରାଶିର ଝିଅମାନେ ଛୋଟ ଛୋଟ କଥାରେ ବି ନଖରାମି କାଢ଼ନ୍ତି। ଯେତେବେଳେ ଏମାନେ ନଖରାମି କରନ୍ତି, ଜାଗା ଲୋକଙ୍କୁ ଟୋଟାଲି ଦେଖନ୍ତି ନାହିଁ। ସାଧାରଣତଃ ଏମାନେ ବିନ୍ଦାସ ଟାଇପ୍ର ହୋଇଥାନ୍ତି ଏବଂ ନିଜର ନଖରାମି ଦେଖାଇବାରେ ଲାଜ ବି କରନ୍ତି ନାହିଁ, ଯାହାଦ୍ୱାରା ଏମାନଙ୍କର ବେଳେବେଳେ ଲୋକ ସହିତ ଝଗଡ଼ା ହୋଇଥାଏ। ଏମାନଙ୍କର ହୃଦୟ ସ୍ୱଚ୍ଛ ଏବଂ ଜୀବନକୁ ନିଜ ଇଚ୍ଛାରେ କାଟିବାକୁ ପସନ୍ଦ କରନ୍ତି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିଲେ ଫ୍ରେଣ୍ଡ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।